ଖୋଲୁଛି ଉହାନ ଲ୍ୟାବ୍ର ସତ। ଇମେଲ୍ ବାର୍ତ୍ତାଳାପ ପ୍ରଘଟ ହେବା ପରେ ଫାଉସିଙ୍କୁ କାଠଗଡ଼ାକୁ ଟାଣିଲେ ଚୀନ ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ। କରୋନା ଭାଇରସ ଲିକ୍ କଥା ଜାଣିଥିଲେ ଆମେରିକାର ମହାମାରୀ ବିଶେଷଜ୍ଞ। ଚୀନ କମ୍ୟୁନିଷ୍ଟ ପାର୍ଟିକୁ ଘୋଡ଼ାଇଥିଲେ ଘଣ୍ଟ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ବାତ୍ୟାଞ୍ଚଳକୁ ଯାଇ କରିବ କ୍ଷୟକ୍ଷତିର ଆକଳନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରିବ କେନ୍ଦ୍ରୀୟ ଦଳ। ମାୟାବୀ କରୋନା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ଦକ୍ଷିଣ ଆଫ୍ରିକାର HIV ସଂକ୍ରମିତ ମହିଳାଙ୍କ ଦେହରେ 216 ଦିନ ରହିଲା ଭୂତାଣୁ। 32 ପ୍ରକାର ମ୍ୟୁଟେସନ ଚିହ୍ନଟ। ମେଡ୍ ଆର୍କାଇଭ୍ ଜର୍ନାଲରେ ରିପୋର୍ଟ ପ୍ରକାଶ। ଜୋରଦାର ହେବ ଯୁବବର୍ଗଙ୍କୁ ଟିକାକରଣ। ଜୁନରେ ବାକି 22 ଜିଲ୍ଲା ମୁଖ୍ୟାଳୟର ମ୍ୟୁନିସିପାଲିଟି ଏନ୍ଏସିରେ ଟିକାକରଣ ଯୋଜନା। ରାଜ୍ୟରେ 10% ତଳକୁ ଖସିଲା ପଜିଟିଭିଟି। 24 ଘଣ୍ଟାରେ 7002 ସଂକ୍ରମିତ ଚିହ୍ନଟ, 42 ମୃତ। କେଉଁ ମାନଦଣ୍ଡରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ସିଏଚ୍ଏସ୍ଇର 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରିବା ପରେ କସରତ ଆରମ୍ଭ। ଖୁବ୍ଶୀଘ୍ର ବସିବ ବୈଠକ। 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ମୂଲ୍ୟାୟନକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ଘରେ ପହଞ୍ଚିବ ଅକ୍ସିଜେନ୍ କନସେନ୍ଟ୍ରେଟର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ସହରରେ ମିଳିବ ସେବା।